Hi guys, welcome to my channel Travel with Arundhati. ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ସେଇଥିପାଇଁ ମୁଁ ଏବେ ବାଲଗୋପାଳଙ୍କୁ ପୂଜା କରିଥିଲି। ତ ସେଇ ରିଗାର୍ଡ଼ିଂ ମୁଁ ଆଜିର ବ୍ଲଗ୍ ବନାଉଛି। ଆଉ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀର ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍, ଆଜିର ଦିନଟା ମୁଁ କ'ଣ କ'ଣ କରିଛି, କେମିତି କ'ଣ ବାଲଗୋପାଳଙ୍କ ପୂଜା କଲି, ସେସବୁ ଡିଟେଲ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ନିଶ୍ଚୟ କରନ୍ତୁ। ତ ଜନ୍ମାଷ୍ଟମୀର ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଭଗବାନ ଶ୍ରୀକୃଷ୍ଣ ଆପଣ ସମସ୍ତଙ୍କ ମନୋବାଞ୍ଛାକୁ ପୂରଣ କରନ୍ତୁ, ଖୁସିରେ ରଖନ୍ତୁ ଆପଣ ସମସ୍ତଙ୍କୁ।
ବାଲଗୋପାଳଙ୍କ ପାଇଁ ଆଣିଥିବା ଡ୍ରେସ୍, ତାଙ୍କ ଜୁଏଲାରୀ, ତାଙ୍କ ସେଜ ଆଉ ଗୋଟେ ବିଞ୍ଚଣା, ଆଉ ତା ସହିତ ଠାକୁରଙ୍କ ପାଇଁ ଆଣିଛି ମୁଁ ଝୁଲା। ତ ଏସବୁ ମୁଁ ଆପଣମାନଙ୍କୁ ଦେଖାଉଛି, କାଲି ଯାହା ମାର୍କେଟରୁ ଆଣିଥିଲି। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ମୁଁ ଠାକୁରଙ୍କୁ ସ୍ନାନ କରିବା ପାଇଁ ଆସିଛି। ଏଠି ଦେଖନ୍ତୁ, ବାଲଗୋପାଳଙ୍କୁ ସ୍ନାନ କରାହେଉଛି, ପ୍ରଥମେ ଚନ୍ଦନ ପାଣିରେ, ତାପରେ ପଞ୍ଚାମୃତରେ, ତାପରେ ପୁଣି ଗଙ୍ଗା ଜଳରେ ପ୍ରଭୁଙ୍କୁ ସ୍ନାନ କରି ତାଙ୍କର ଆଣିଥିବା କପଡ଼ାକୁ ତାଙ୍କୁ ପିନ୍ଧେଇ ଦେଇଛି। ତାପରେ ତାଙ୍କୁ ଭଲସେ ସିଙ୍ଗାର କରିଦେଇଛି, ମାନେ ଆଣିଥିବା ମୁକୁଟ, ମାଳ ଏସବୁ ତାଙ୍କୁ ପିନ୍ଧେଇ ଦେଇଛି। ଘରେ ଗୋଟେ ଛୋଟ ଛୁଆର ଯତ୍ନ ଯେମିତି ଗୋଟେ ମା ନିଏ, ବାଲଗୋପାଳଙ୍କର ମଧ୍ୟ ଆମେ ସବୁଦିନ ସବୁଦିନ ନହେଲେ ବି ଜନ୍ମାଷ୍ଟମୀରେ ଆମେ ବାଲଗୋପାଳଙ୍କୁ ନିଜର ସନ୍ତାନ ଭାବିକି ତାଙ୍କୁ ପୂଜା କରିବା ଦରକାର, ତାଙ୍କର ସେବା ଯତ୍ନ ଏସବୁ କରିବା ଦରକାର। ବାଲଗୋପାଳକୁ ଆମେ ଯେମିତିକି ସନ୍ତାନ ଗୋପାଳ ମଧ୍ୟ କହୁ। ତ ସେ ଆମର ସନ୍ତାନ ଭଳିଆ, ସେ ଆମର ଛୁଆ ଭଳିଆ। ତ ଯେମିତି ମା' ମାନେ ଛୁଆମାନଙ୍କର ଯତ୍ନ ନିଅନ୍ତି, ବାଲଗୋପାଳଙ୍କର ଯତ୍ନ ଆମେ ସେଇଦିନ ସେମିତି ନେବା ଦରକାର।
ଆଜି ଯେହେତୁ ଠାକୁରଙ୍କର ଜନ୍ମଦିନ, ସେଇଥିପାଇଁ ମୁଁ ତାଙ୍କୁ ଭଲସେ ସଜେଇ ଦେଉଛି, ବେଲୁନ ଖଞ୍ଜି ଦେଇଛି ତାଙ୍କ ପାଇଁ, ଆଉ ଫୁଲ ବି ଏବେ ଦେଉଛି। ତା ସହିତ ଯେମିତି ସକାଳୁ ଉଠିଲା ପରେ ମା' ମାନେ ପିଲାମାନଙ୍କୁ କ୍ଷୀର ବା କିଛି ପ୍ରୋଟିନ୍ ସେକ୍, ତା ସହିତ ଡ୍ରାଏ ଫ୍ରୁଟ୍ ଏସବୁ ଦିଅନ୍ତି, ସେମିତି ପ୍ରଥମେ ଠାକୁରଙ୍କୁ ମୁଁ କ୍ଷୀର ଆଉ କିଛି ଡ୍ରାଏ ଫ୍ରୁଟ୍ର ଭୋଗ ଲଗେଇଛି।
ଏବେ ପ୍ରାୟ ସମୟ 10:30, 11ଟା ପାଖାପାଖି ହେଲାଣି। ଆଉ ଠାକୁରଙ୍କୁ ମୁଁ ବ୍ରେକଫାଷ୍ଟ ମାନେ କିଛି ଫଳ ପ୍ରଦାନ କରିଛି। ଠାକୁରଙ୍କ ପାଖରେ କିଛି ଫଳର ଭୋଗ ଲଗାଉଛି, ଆଉ ଏଇ ଫଳକୁ ଆମେ ଠାକୁରଙ୍କୁ ଭୋଗ ଲଗାଇଲା ପରେ ନିଜେ ମଧ୍ୟ ଖାଇପାରିବା।
ପ୍ରଭୁ ଆପଣ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ଖୁସିରେ ରଖନ୍ତୁ ଆପଣ ସମସ୍ତଙ୍କୁ।
ବର୍ତ୍ତମାନ ଠାକୁରଙ୍କ ପାଇଁ ଭୋଗ ବନେଇବାର ସମୟ। ଭୋଗ ଆକାରରେ ମୁଁ ଠାକୁରଙ୍କୁ ଅର୍ପଣ କରିବି ଆଜି କ୍ଷୀରି ଆଉ ହାଲୁଆ। ଆଗରୁ ମୁଁ କେବେ ବି ଶଙ୍କୁଡ଼ି ଭୋଗ ଠାକୁରଙ୍କ ପାଇଁ କରୁନଥିଲି, କିନ୍ତୁ ଏଇଥର ମୁଁ ପ୍ରଥମ ଥର ପାଇଁ ଠାକୁରଙ୍କ ପାଇଁ ଶଙ୍କୁଡ଼ି ଭୋଗ କରିଛି। ମାନେ କ୍ଷୀରି ଆଉ ହାଲୁଆ ବନେଇକି ଠାକୁରଙ୍କୁ ପୂଜା କରିବି, ତାଙ୍କୁ ଅର୍ପଣ କରିବି, ଏସବୁ ଭୋଗ ଲଗାଇବି ଠାକୁରଙ୍କ ପାଖରେ। ତ ସେଇଥିପାଇଁ ମୁଁ ପ୍ରିପେୟାର କରିଛି ହାଲୁଆ, ଯେଉଁଟାକି ସୁଜିରେ ବନେଇବି, ଆଉ ସିମେଇ କ୍ଷୀରି। ତ ଆପଣମାନେ ଦେଖନ୍ତୁ, ଆଉ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଠାକୁରଙ୍କୁ ପୂଜା ଯଦି ଆପଣ ଖାଲି ଫଳ ଆହାର କରିକି ଆପଣ ଯଦି ରହିପାରିବେ, ଦେନ୍ ଆପଣ ଫଳ ଆହାର କରିକି ଦିନସାରା ବି ରହିପାରିବେ। ଯଦି ଆପଣ କିଛି ଖାଇବା ପାଇଁ ଚାହୁଁଛନ୍ତି ବା ଆପଣ କିଛି ପେସେଣ୍ଟ ବା କିଛି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଠାକୁରଙ୍କ ପାଖରେ ଆପଣ ପୁରୀ ବା ହାଲୁଆ ବା କ୍ଷୀରି ବି ଭୋଗ ଲଗାଇକି ଆପଣ ତାକୁ ଠାକୁରଙ୍କୁ ଅର୍ପଣ କଲା ପରେ ତାକୁ ଭୋଗ ଆକାରରେ ପାଇପାରିବେ। ମୁଁ ଯେତିକି ଜାଣିଛି, ଠାକୁରଙ୍କ ଭୋଗରେ ଲୁଣ ପଡ଼େନି। ଆଉ ଯଦି ଆପଣ କୌଣସି ଜିନିଷରେ ଲୁଣ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସୈନ୍ଧବ ଲୁଣର ବ୍ୟବହାର କରିପାରିବେ।
ବାଲଗୋପାଳ ଠାକୁରଙ୍କ ପାଖରେ ଯଦି କିଛି ଛୋଟ ଛୋଟ ଭୁଲ ବି ହେଇଯାଏ, ଭଗବାନ ତାକୁ ଧରନ୍ତିନି, ଭଗବାନ ତାକୁ କ୍ଷମା କରିଦିଅନ୍ତି। ଯଦି ଆପଣ କିଛି ଭୁଲ ଭଟକା କରିଦେଇଛନ୍ତି, ତାହେଲେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିନିଅନ୍ତୁ। ଠାକୁର କେବେ ବି ଆପଣଙ୍କ ଉପରେ ଅଭିମାନ କରିବେନି। ସେ ବହୁତ ହୃଦୟବାନ ଠାକୁର, ତ ସେ ଆପଣଙ୍କ ମନ କଥା ନିଶ୍ଚୟ ବୁଝିପାରିବେ, ଆପଣଙ୍କୁ କ୍ଷମା ନିଶ୍ଚୟ ଦେବେ। ଯଦି ବି କେବେ ବି ରୋଷେଇ ସମୟରେ ବା ହଉ ବା ପୂଜା ସମୟରେ ହଉ, କିଛି ଯଦି ଭୁଲ ଭଟକା ହେଇଯାଏ, ତାହେଲେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା ନିଶ୍ଚୟ କରନ୍ତୁ। ଆଉ ଏତିକି ମନେ ରଖନ୍ତୁ, କେବେ ବି ନିଜ ମନ ଭିତରେ ଦ୍ୱନ୍ଦ୍ୱ ରଖନ୍ତୁନି ଯେ ମୁଁ ଏଇଟା କରିଦେଲି ମୋର କିଛି ହେଇଯିବ କି କ'ଣ କି। କାହିଁକିନା ବାଲଗୋପାଳ ଠାକୁର ସେ ବହୁତ ହୃଦୟବାନ ଠାକୁର, ସେ କେବେ କୌଣସି ଜିନିଷକୁ ନେଇକି ଅଭିମାନ କରନ୍ତିନି, ତାର ଭକ୍ତକୁ କେବେ ବି କଷ୍ଟ ଦିଅନ୍ତିନି। ଠାକୁର ସବୁବେଳେ କହିଛନ୍ତି, ପ୍ରେମ ଆଉ ଭକ୍ତିରେ ସେ ସବୁ କିଛିକୁ ଭୁଲି ଯାଇପାରନ୍ତି। ଏବେ ମୋର ଠାକୁରଙ୍କ ପାଇଁ ପ୍ରସାଦ ମାନେ ଭୋଗ ରେଡ଼ି ହେଇଯାଇଛି। ପ୍ରଭୁଙ୍କ ପାଇଁ ଚଢ଼ାଇବା ପାଇଁ ମୁଁ ଭୋଗ ଏଠିକି ନେଇ ଆସିଛି। ଆପଣ ଦେଖିପାରୁଛନ୍ତି ମୋର ଭୋଗ ଥାଳି। ଠାକୁରଙ୍କ ପାଇଁ କିଛି ହାଲୁଆ ଆଉ କ୍ଷୀରି ମୁଁ ଏଇ ଗିନାରେ ନେଇ ଆସିଛି। ଆଉ ଏବେ ଟିକେ ଗରମ ଅଛି, ତ ମୁଁ ତାକୁ ଟିକେ ଥଣ୍ଡା କରିବି, ତାପରେ ଠାକୁରଙ୍କୁ ଖୁଆଇବି। କାହିଁକିନା ଗରମ ଗରମ ଆମେ ଯେମିତି ଗୋଟେ ଛୁଆକୁ ଗରମ ଖାଦ୍ୟ ଦେଇପାରିବାନି, ତାର ପାଟି ପଡ଼ିଯିବ, ସେମିତି ଠାକୁରଙ୍କୁ ପାଟି ପଡ଼ିଯିବ। ସେଥିପାଇଁ ଟିକେ ଥଣ୍ଡା କରିଦେବି, ତାପରେ ଠାକୁରଙ୍କ ପାଖରେ ଭୋଗ ଲଗାଇଦେବି। ଆଉ ଭୋଗ ସରିଲା ପରେ ସେଥିରୁ ଆମେ ବି ଟିକେ ଟିକେ ଖାଇପାରିବା। ଏବେ ସନ୍ଧ୍ୟା ପ୍ରାୟ 6ଟା ହେଲାଣି, ତ ପ୍ରଥମେ ବୃନ୍ଦାବତୀ ମାଆଙ୍କ ପାଖରେ ସନ୍ଧ୍ୟା ଧୂପ ଦେଇଦେବି, ତାପରେ ଠାକୁରଙ୍କୁ ବି ଧୂପ ଦେବି। ଆଉ ଧୂପ ସମୟରେ ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲଗାଇବି। ଆଉ ମୁଁ କ'ଣ କ'ଣ ଭୋଗ ଲଗାଉଛି ଆପଣମାନଙ୍କୁ ମୁଁ କହୁଛି। ପ୍ରଥମେ ମା ବୃନ୍ଦାବତୀଙ୍କର ଆଶୀର୍ବାଦ ନେଇଯାଆନ୍ତୁ, ତାପରେ ଆମେ ଆଗକୁ ଭିଡ଼ିଓ ଦେଖିବା। ସନ୍ଧ୍ୟା ଧୂପ ପାଇଁ ମୁଁ ଠାକୁରଙ୍କ ପାଇଁ ନେଇ ଆସିଛି ରାଶି ଲଡ଼ୁ, ବେସନ ଲଡ଼ୁ, ବୁନ୍ଦି ଆଉ କିଛି ଛେନା ଆଉ ଉଖୁଡ଼ା। ଏସବୁ ଠାକୁରଙ୍କର ଅତି ପ୍ରିୟ। ତ ସନ୍ଧ୍ୟା ସମୟରେ ଏସବୁ ଠାକୁରଙ୍କୁ ଭୋଗ ଆକାରରେ ମୁଁ ଚଢ଼େଇବି, ତାପରେ ଆମେ ବି ସେଥିରୁ ଟିକେ ଟିକେ ପାଇବୁ। ଆଉ ସନ୍ଧ୍ୟା ସମୟରେ ଯେମିତି ଆମକୁ ସମସ୍ତଙ୍କୁ କିଛି ନା କିଛି ସ୍ନାକ୍ସ ଖାଇବାକୁ ବହୁତ ଇଚ୍ଛା ହୁଏ, ସେମିତି ଠାକୁରଙ୍କୁ ମଧ୍ୟ ଇଚ୍ଛା ହୁଏ। ତ ସେଇଥିପାଇଁ ହେଲି ମୁଁ ଏସବୁ ଭୋଗ ଠାକୁରଙ୍କୁ ଲଗାଉଛି। ଆଶା କରୁଛି ଠାକୁର ନିଶ୍ଚୟ ଖୁସି ହେବେ ଆଉ ମୋତେ ଆଶୀର୍ବାଦ ଦେବା ସହିତ ମୋର ସମସ୍ତ ସବସ୍କ୍ରାଇବରମାନଙ୍କୁ ମଧ୍ୟ ଆଶୀର୍ବାଦ ଦେବେ। ତ ଜନ୍ମାଷ୍ଟମୀର ଆପଣ ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କୁ ମୋର ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଚ୍ୟାନେଲକୁ। ଏବେ ରାତ୍ରି ପ୍ରାୟ 9:30 ହେଲାଣି। ଆଉ 9:30 ସମୟରେ ମୁଁ ଠାକୁରଙ୍କ ପାଖକୁ ଆସିକି ଠାକୁରଙ୍କୁ ଟିକେ କ୍ଷୀର, ଉଷୁମ କ୍ଷୀର ଏଠି ପୁଣି ଆଉଥରେ ଭୋଗ ଲଗାଉଛି, କାହିଁକିନା ଏଇଟା ଶୋଇବା ସମୟ ଠାକୁରଙ୍କର। ଯେମିତି ଗୋଟେ ଛୋଟ ଛୁଆ ଶୋଇବା ଆଗରୁ ମା ତାକୁ କ୍ଷୀର ଟିକେ ଯାଚି ଦିଏ, ତ ସେମିତି ଆମେ ବି ଠାକୁରଙ୍କୁ କ୍ଷୀର ଟିକେ ଯାଚି ଦେଉଛେ। ତାଙ୍କର ଝୁଲାରେ ତାଙ୍କୁ ଟିକେ ଝୁଲେଇ ଦେବା, ତାଙ୍କୁ ଟିକେ ଗେଲ କରିଦେବା, ତାପରେ ତାଙ୍କର ସମସ୍ତ ଅଳଙ୍କାରକୁ ବାହାର କରିଦେବା। କାହିଁକିନା ଆମେ ବି ସମସ୍ତେ ଯଦି କିଛି ନୂଆ ଶାଢ଼ୀ ବା ଅଳଙ୍କାର ପିନ୍ଧେ, ସେଇ ଶାଢ଼ୀ ପିନ୍ଧିକି ଆମେ ତ ଶୋଇପାରିବାନି। ତ ସେମିତି ଠାକୁର ମଧ୍ୟ ଅଳଙ୍କାର ପିନ୍ଧିକି ବିରକ୍ତ ହେଇଯିବେ ଶୋଇବା ସମୟରେ। ସେଥିପାଇଁ ତାଙ୍କର ମୁକୁଟ, ମାଳି ଆଉ ଏସବୁ ଅଳଙ୍କାରକୁ ମୁଁ ବାହାର କରିଦେଉଛି, ସାଇଡ଼୍ କରିଦେଉଛି। ଠାକୁରଙ୍କ ପାଇଁ ତଳେ ଯେଉଁ ଶେଜ ପାରିଥିଲି, ଠାକୁରଙ୍କୁ ନେଇକି ସେଇଠି ଶୁଆଇ ଦେଉଛି। ଯେମିତି ମା ଯେମିତି ଶୋଇବା ସମୟରେ ଆମକୁ ଟିକେ ମାରି ମାରି ଦେଇଦିଏ, ତ ମୁଁ ବି ଠାକୁରଙ୍କୁ ସେଇଭଳି ଟିକେ ମାରି ମାରି ଦେଇଦେଉଛି। ଦେଖନ୍ତୁ, ଜନ୍ମାଷ୍ଟମୀ ପୂଜା ସମସ୍ତେ ଅଲଗା ଅଲଗା ପ୍ରକାର କରନ୍ତି, କିଏ କେଉଁ ପ୍ରକାର କରନ୍ତି ସମସ୍ତଙ୍କୁ ପଚାରିବେ ଯଦି, ସମସ୍ତଙ୍କର ଯେମିତି କଥାରେ ଅଛି ନାନା ମୁନିଙ୍କ ନାନା ମତ। ମୁଁ ଯେବେଠୁ ଜନ୍ମାଷ୍ଟମୀ କରିଛି, ପ୍ରାୟ ସବୁ ବର୍ଷ ଏଇଭଳିଆ ଜନ୍ମାଷ୍ଟମୀ କରିଛି।
ମୁଁ ଜାଣିନି ମୁଁ କେତେ ଠିକ୍ କରିଛି, କେତେ ଭୁଲ କରିଛି, କିନ୍ତୁ ମୋତେ ଲାଗେ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣ ମାନେ ବାଲଗୋପାଳ ମୋର ସନ୍ତାନ ଭଳିଆ। ତ ଗୋଟେ ମା ଯେମିତି ସନ୍ତାନର ଯତ୍ନ ନିଏ, ମୁଁ ବାସ୍ ସେଇଦିନ ତାଙ୍କୁ ସେତିକି ଯତ୍ନ ନିଏ, ତାଙ୍କୁ ସେତିକି ଭଲ ପାଏ, ସେତିକି ପାମ୍ପରିଂ କରେ। ତ ଆପଣମାନେ ଅଲଗା ଅଲଗା କେଉଁ କେଉଁ ଟାଇପ୍ର କରିଛନ୍ତି, ମୋତେ ବି ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯଦି ମୁଁ କେଉଁଠି ଭୁଲ ଭଟକା କରିଛି, ମୋତେ କ୍ଷମା କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ କହିଦେଉଛି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ଅରୁନ୍ଧତୀକୁ ବିଦାୟ। Bye bye.